ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ବାଘ ମାତିଛି, ଚଳାଇଛି ଅଖଣ୍ଡ ଶିକାର। ବାଘର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଆତଙ୍କ। ତେବେ ବାଘ ଆକ୍ରମଣ କରି ପାଞ୍ଚଟି ଗୋରୁକୁ ମାରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଭାଲିଆଡାଳ ଗ୍ରାମ କିସୁନ ସାହିର କିଛି ବ୍ୟକ୍ତିଙ୍କ ଗୋରୁଗୁଡ଼ିକ 6 ଦିନ ପୂର୍ବରୁ ସବୁଦିନ ଭଳି ଗ୍ରାମ ନିକଟ ଜଙ୍ଗଲ ଭିତରକୁ ଚରିବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟାରେ ଗୋରୁଗୁଡ଼ିକ ନିଜ ନିଜ ଘରକୁ ନ ଫେରିବାରୁ ଗୋରୁ ମାଲିକମାନେ ହଜିଥିବା ଗୋରୁକୁ ଖୋଜି ପାଇନଥିଲେ। କିନ୍ତୁ ଗତ ମଙ୍ଗଳବାର ଦିନ ଜଙ୍ଗଲକୁ ଯାଇଥିବା ଲୋକମାନେ ଭାଲିଆଡାଳ ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 14ରେ ଚାରିଟି ଗୋରୁ ମରି ପଡ଼ିଥିବାର ଦେଖିଥିଲେ। ସେଥିମଧ୍ୟରୁ ଗୋଟିଏ ଗୋରୁର 70 ଭାଗ ଅଂଶ ବାଘ ଖାଇଦେଇଥିବାର ଦେଖାଯାଇଥିଲା। ସେହିପରି ବୁଧବାର ଦିନ ଆଉ ଗୋଟିଏ ଗୋରୁର କ୍ଷତାକ୍ତ ଅବସ୍ଥାରେ ମୃତଦେହ ମିଳିଥିଲା। ଖବର ପାଇ ସାତକୋଶିଆ ରେଞ୍ଜର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାଘ ଆକ୍ରମଣରେ ସେହି ଗ୍ରାମର କଣ୍ଡେରାମ ଜଙ୍କଙ୍କ ଦୁଇଟି ଗାଈ, କୃପା ହେମ୍ବ୍ରମଙ୍କ ଗୋଟିଏ ବଳଦ ଏବଂ ଖଜୁରୀ ପୂର୍ତ୍ତିଙ୍କ ଗୋଟିଏ ଗାଈ ଓ ଗୋଟିଏ ବଳଦ ଥିବାର ଜଣାପଡ଼ିଥିଲା। ମୃତ ଗୋରୁଗୁଡ଼ିକ ବନ କର୍ମଚାରୀଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ଡାକ୍ତରଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା କଲରାପତରିଆ ବାଘ ହୋଇଥାଇପାରେ ବୋଲି ସାତକୋଶିଆ ରେଞ୍ଜ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।